ଆଜି ବିଜେଡିର 28ତମ ପ୍ରତିଷ୍ଠା ଦିବସ। ପ୍ରତି ନିର୍ବାଚନ ମଣ୍ଡଳୀରେ ପ୍ରତିଷ୍ଠା ଦିବସ ପାଳିବ ବିଜେଡି। ଶଙ୍ଖ ଭବନରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆଉ ଏଥିରେ ଯୋଗଦେବେ ବିଜେଡି ସଭାପତି ନବୀନ ପଟ୍ଟନାୟକ। 1997 ମସିହାରେ ଗଠନ ହୋଇଥିଲା ପାର୍ଟି। ଆଉ 2000 ମସିହାରୁ ଦଳ ସରକାରରେ ରହିଆସିଛି। ଏଥର କିନ୍ତୁ ନୂଆ ଭୂମିକା ତୁଲାଉଛି। ଏବେ ଦଳ ଆଗରେ ଅନେକ ଆହ୍ୱାନ ଅଛି। ପାର୍ଟିକୁ ମଜବୁତ କରିବା ସହିତ ଆହୁରି ଚଳଚଞ୍ଚଳ କରିବାକୁ ଉଦ୍ୟମ ହେଉଛି। ଏଥିପାଇଁ ଦଳର ପ୍ରତିଷ୍ଠା ଦିବସରେ ନୂଆ ମନ୍ତ୍ର ଦେବେ ନବୀନ। ନୂଆ ବର୍ଷରେ ନୂଆ ରଣନୀତି ସହିତ ମଇଦାନକୁ ଓହ୍ଲାଇବ ବିଜେଡି। ଏହାର ମୂଳଦୁଆ ପ୍ରତିଷ୍ଠା ଦିବସରେ ପଡ଼ିବ ବୋଲି କୁହାଯାଉଛି। ପୂର୍ବରୁ ବିଜେପି ସରକାରଙ୍କ ବିଫଳତା ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ପାଇଁ ଦଳୀୟ ପଦାଧିକାରୀଙ୍କ ଆହ୍ୱାନ ଦେଇଥିଲେ ନବୀନ। ତେଣୁ ପ୍ରତିଷ୍ଠା ଦିବସରେ ବଡ଼ ବାର୍ତ୍ତା ଦେଇ କର୍ମୀଙ୍କ ମନୋବଳ ବଢ଼ାଇବା ସହିତ ନୂଆ ମାହୋଲ ସୃଷ୍ଟି ହେବ।
ବିଜୁ ଜନତା ଦଳର ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଶଙ୍ଖ ଭବନରେ ଅନୁଷ୍ଠିତ ହେବ ଏବଂ ଓଡ଼ିଶାର ଅନ୍ୟ ସମସ୍ତ 147ଟି ନିର୍ବାଚନ ମଣ୍ଡଳୀ ସ୍ତରରେ ଆମର ପ୍ରତିଷ୍ଠା ଦିବସ ପାଳନ କରାଯିବ ଏବଂ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ କିଭଳି ଭାବରେ କର୍ମୀମାନେ ଆସିବେ, ଏକାଠି ହେବେ ଏବଂ 27 ବର୍ଷ ଧରି ଆମକୁ ଜନସାଧାରଣ ଯେଉଁ ଆସ୍ଥା ଆମ ଉପରେ ରଖିଛନ୍ତି ଏବଂ ଯେଉଁଭଳି ଭାବରେ ବିଜୁ ଜନତା ଦଳକୁ ଗୋଟିଏ ଆଞ୍ଚଳିକ ଦଳ ହିସାବରେ ଆମେ ଗଢ଼ି ତୋଳିଛୁ ନବୀନଙ୍କ ନେତୃତ୍ୱରେ, ତାକୁ ପୁଣି ଥରେ ଅଧିକ ସଂଗଠିତ କେମିତି କରାଯିବ ତୃଣମୂଳ ସ୍ତରରେ, ସେଥିପାଇଁ ଆମେ ସମସ୍ତେ ସଂକଳ୍ପ ନେବୁ।
ରୋଡ଼ ମ୍ୟାପ୍ ହେଉଛି ଓଡ଼ିଶାକୁ ବିକାଶର ରୋଡ଼ରେ ନେବାର, that is our road map, ଏବଂ ଓଡ଼ିଶାକୁ ଭାରତବର୍ଷର ସର୍ବଶ୍ରେଷ୍ଠ ରାଜ୍ୟରେ ପରିଣତ କରିବାର, that is our road map. ତେଣୁ ଆମେ ସରକାରରେ ଥିଲାବେଳେ ବି ଲୋକଙ୍କର ସେବା କରୁଥିଲୁ, ଆଜି ବିରୋଧୀ ଦଳ ଭାବରେ ମଧ୍ୟ ବିରୋଧୀ ଦଳର ଭୂମିକା ନିର୍ବାହ କରୁଛୁ ଏବଂ ବିରୋଧୀ ଦଳରେ ଥାଇ ମଧ୍ୟ ଲୋକଙ୍କ ପାଇଁ କାର୍ଯ୍ୟ କରୁଛୁ। ଲୋକଙ୍କର ଦାବି, ଲୋକଙ୍କର ସ୍ୱର ହେଉଛି ବିଜୁ ଜନତା ଦଳ।